ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା ଓ ବିଶ୍ୱାସ ଯେ ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା OSSSC forest guard ଆଉ forester mock test number 2 discussion କରିବା। ଅଲରେଡ଼ି ଗୋଟେ ମୋକ୍ ଟେଷ୍ଟ ମୁଁ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ମୋକ୍ ଟେଷ୍ଟକୁ ଦେଖିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଏଇ ଯେଉଁ ଆପଣ ହେଉଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଆଉ ଯେଉଁ ଏକ୍ସାଇଜ୍ କନଷ୍ଟେବଲ ରହୁଛି, ସେ ଏକ୍ଜାମ୍ ପାଇଁ 30 ଡେଜ୍ରେ ମୁଁ 30ଟା ମୋକ୍ ଟେଷ୍ଟ ଡିସ୍କସନ୍ କରୁ, ମାନେ କଣ୍ଡକ୍ଟ କରୁଛି, ମାନେ କୁଇଜ୍ କଣ୍ଡକ୍ଟ କରୁଛି ମୋର ଟେଲିଗ୍ରାମ ବ୍ୟାଚ୍ରେ। ସେ ବିଷୟରେ ମୁଁ କହିଦେଉଛି, ଯେଉଁମାନେ ଅଲରେଡ଼ି ଜଏନ୍ କରିଛନ୍ତି, 2ରୁ 3 ମିନିଟ୍ ସ୍କିପ୍ କରି ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। OSSSC combine exam recruitment ଆଉ ମନେ ରଖିବେ, ସେଇଟା RI ପାଇଁ ବି ଆପଣ ଯେଉଁ ଅପକମିଂ ଯେଉଁ RI ଆସୁଛି, ମାନେ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତା ପାଇଁ ବି ସେଇଟା ଆପଣଙ୍କ ପାଇଁ ରହିବ। ଡେଲି ସେଠି ଆପଣଙ୍କର ଏବେ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଗୋଟେ ଗୋଟେ ମୋକ୍ ଟେଷ୍ଟ ଦେଉଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ତା ସହିତ 20,000 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, ଆନ୍ସର ସହିତ ଅଛି, କମ୍ପ୍ଲିଟ୍ ପଢ଼ିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର 6000 MCQ with answer ଅଛି। PDFଟାକୁ ଥରେ ଆପଣ ପଢ଼ିକି ଏକ୍ଜାମ୍ ପୂର୍ବରୁ ଯାଇପାରିବେ। ସେମିତି ଇଂଲିଶର 5800 ଅଛି, ଜେନେରାଲ ଷ୍ଟଡିଜ୍ର 5000 ଅଛି, ଓଡ଼ିଆର ବି 2200 MCQ ଅଛି। ସବୁ ତ କ୍ୱେଶ୍ଚନ୍ସକୁ ପଢ଼ିକି ରିଭିଜନ କରିକି ଯାଆନ୍ତୁ, ଡେଫିନେଟଲି ଆପଣଙ୍କ ଏକ୍ଜାମ୍ରେ ହେଲ୍ପ ଦେବ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, 131 ଟଙ୍କା ପେ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ସେମାନଙ୍କୁ 115 ଟଙ୍କା ପେ କରିବା ପାଇଁ ପଡ଼ିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ରହୁଛି OSSSC combine exam group. Already 2045 ପିଲା ଗ୍ରୁପ୍ରେ ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଡେଲି ମୁଁ ମୋକ୍ ଗୋଟେ ଗୋଟେ ଦେଉଛି, ମୋକ୍କୁ ଆପଣ ଏଇଠି ଆଟେଣ୍ଡ କରିବେ। PDF ବି ଆଭେଲେବଲ୍ ଅଛି, ଜଏନ୍ କରିକି ଆକ୍ସେସ୍ କରିପାରିବେ। 30 ଦିନେ 30ଟା ମୋକ୍ ତା ଦେହରେ ପାଇବା କଥା ପାଇଯିବେ। ଓକେ, ଏଠି ଗ୍ରୁପ୍ ଉପରେ କ୍ଲିକ୍ କଲେ ଆପଣ ସବୁତକ PDF ଏଇଠି ଶୋ କରିଯିବ। ଦେଖନ୍ତୁ, mock 1, mock 2, mock 3, daily ଏମିତି ଗୋଟେ ଗୋଟେ PDF ଆପଣଙ୍କର ପଡ଼ୁଛି। ତା ସହିତ ଏଇ ଯେଉଁ 6000 ଆପଣଙ୍କର ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି PDF, ଏଇ କମ୍ପ୍ୟୁଟରଟା କମ୍ପ୍ଲିଟ୍ OSSSର ସବୁ ଏକ୍ଜାମ୍ ଅଛି। ତାପରେ ଆପଣଙ୍କର ଓଡ଼ିଶା ପୋଲିସର କିଛି ଏକ୍ଜାମ୍, OSSର କିଛି ଏକ୍ଜାମ୍ ଅଛି। ପାଖାପାଖି 609 ପେଜ୍ର ଅଛି, କୋଶ୍ଚିନ୍ ଆନ୍ସର ସହିତ ଅଛି। ଥରେ ଡେଫିନେଟଲି ପଢ଼ିକି ଯାଆନ୍ତୁ। ଓକେ, ତା ସହିତ ଆପଣଙ୍କର ଇଂଲିଶରେ ଆପଣଙ୍କର 5800 ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, OSSS ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OSSରେ କିଛି ଏକ୍ଜାମ୍ 809 ପେଜ୍ର ଅଛି, ଆକୁ ବି ଆପଣ ପଢ଼ି ଯାଇପାରିବେ। ସେମିତି ଆପଣ ଜିକେର ବି 5000 କ୍ୱେଶ୍ଚିନ୍ ଅଛି, ଇଏ ବି OSSSର ସବୁ ଏକ୍ଜାମ୍ର ଅଛି, ଆକୁ ପଢ଼ିପାରିବେ। ସେମିତି ଆପଣଙ୍କର ଓଡ଼ିଆରେ ବି ଅଛି। ତା ସହିତ ସେ ଗ୍ରୁପରେ ଗୋଟେ ଆପଣଙ୍କର କରେଣ୍ଟ ଆଫେୟାର ଗୋଟେ PDF ଅଛି। ଏଇ ଯେଉଁ ଆପଣ ଦେଖିପାରିବେ, 1400 MCQ ଅଛି, ଆକୁ ଆପଣ କମ୍ପ୍ଲିଟ୍ ପଢ଼ିକି ଯାଇପାରିବେ। ଟୋଟାଲ 1400 ପ୍ଲସ୍ MCQ ଫେବୃଆରୀ ଯାଏଁ ଅପଡେଟ୍ ମୁଁ କରିକି ଦେଇଛି, କୋଶ୍ଚିନ୍ ଆନ୍ସର ସହିତ ଅଛି। ଥରେ ଆପଣ ପ୍ରାକ୍ଟିସ୍ କରିକି ଯାଇପାରିବେ। ବୁଝିଗଲେ? ଗ୍ରୁପରେ କେମିତି ପାଇବେ? ଏ ଫାଇଲ୍ରେ ଆସି ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ଚାରିଟାକ PDF ମିଳିଯିବ, ଆରାମସେ ଡାଉନଲୋଡ୍ କରିକି ପଢ଼ିପାରିବେ। ସେମିତି ଆପଣଙ୍କର 1400 ସର୍ଚ୍ଚ କରିବେ, ଆପଣ କରେଣ୍ଟ ଆଫେୟାର PDFଟା ପୁରା 6 ମାସର ପାଇଯିବେ। ଓକେ, ଆଗକୁ ବି ମୁଁ ଅପଡେଟ୍ କରିକି ଦେଇଦେବି। ଯାହା ବି ଆପଣ ମୋକ୍ ଟେଷ୍ଟ ଦରକାର, ଏଠି ମୋକ୍ ଟେଷ୍ଟ ସର୍ଚ୍ଚ କଲେ ଆପଣ ଫରେଷ୍ଟର ପାଇଯିବେ। RIର ବି ମୋକ୍ ଟେଷ୍ଟ ଅଛି, ଆ ଦେହରେ ବି ଆଟେଣ୍ଡ କରିପାରିବେ। ଓକେ, ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କର RIର ଏକ୍ଜାମ୍ ସରିନି। ମୁଁ କହିଲି RI exam, RI ଯେଉଁ ନେକ୍ସଟ ଆପଣ ଯେଉଁ ହେବା ପାଇଁ ଯାଉଛି, ଯେଉଁ ଆଗକୁ ରହିବ, ତାର ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣ କଣ୍ଟିନ୍ୟୁ ଚାଲିବ। ଏବେ 30 ଡେଜ୍ରେ 30 ମୋକ୍ ଚାଲିଛି, ଆପଣଙ୍କର ଫରେଷ୍ଟର ଏକ୍ଜାମ୍ ପାଇଁ ଚେକ୍ କରିପାରିବେ। ଓକେ, ଇଏ ରହିଲା ଆପଣଙ୍କର ସ୍କାନର ରହିଲା, ପେ କରିକି ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିପାରିବେ। କିଛି ବି ଡାଉଟ୍ ଥିବ ପ୍ରିପାରେସନ୍ ରିଲେଟେଡ୍, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। କିଛି ବି ପେମେଣ୍ଟ ଇସ୍ୟୁ ଥିଲେ ବି ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଇଂଲିଶରୁ ଷ୍ଟାର୍ଟ କରିବା। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ସେ କହୁଛି, "Select the most appropriate option to fill in the blanks." ଆପଣଙ୍କୁ ଆପ୍ରୋପ୍ରିଏଟ୍ ଅପସନ୍କୁ ପିକ୍ କରିବାର ଅଛି। Okay, "Despite facing numerous challenges, the team successfully dash the project ahead the schedule." ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ଡେସ୍ପାଇଟ୍ ଫେସିଂ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ପରେ ସେ ଟିମ୍ଟା କ'ଣ କଲା? ସକ୍ସେସଫୁଲି କ'ଣ କରିଦେଲା? କମ୍ପ୍ଲିଟ୍ କରିଦେଲା ପ୍ରୋଜେକ୍ଟକୁ। ଓକେ, ଏବେ ଦେଖନ୍ତୁ, ମେନ୍ କଥା ହେଉଛି ସେ ଯେଉଁ ପ୍ରୋଜେକ୍ଟଟା ଆଗକୁ ସରିବ କି ନା? ଏଟା ଆଗକୁ ସରିବା କଥା କହୁନି, ଏବେ ସାଙ୍ଗେ ସାଙ୍ଗେ ସାରିଛି ନା ଆଗରୁ ସାରି ଦେଇଥିଲା କି ନା? ଆପଣ କହିପାରିବେ ସିମ୍ପଲ ପାଷ୍ଟ ଲଗେଇ ପାରିବେ। Okay, "Despite facing numerous challenges, the team successfully", okay, completed, ସାରିଦେଲା ସେ ପ୍ରୋଜେକ୍ଟକୁ। ଓକେ, ଅପସନ୍ ବି ସହିତ ଯିବେ, ଆଉ କିଛି ଅପସନ୍ ଏଠି ପିକ୍ କରିବା ଦରକାର ନାହିଁ। ଓନ୍ଲି ସିମ୍ପଲ ପାଷ୍ଟ ସହିତ ଆପଣ ଏଠି ଯାଇପାରିବେ। ବୁଝିଗଲେ? ନେକ୍ସଟ ଯିବା, 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ ସେ କହିଛି, "Select the most appropriate option to fill in the blanks." Okay, ପଢ଼ିବା। "We met a lot of people." Okay, ମୁଁ ବହୁତ ଗୁଡ଼ିଏ କ'ଣ କଲି? ଲୋକଙ୍କ ସହିତ ଭେଟିଲି। କେତେବେଳେ? Dash our stay in Ahmedabad. ତାମାନେ ଆହମଦାବାଦରେ ଯେତେବେଳେ ଥିଲା, ସେଇ ଟାଇମ୍ରେ ସେ କ'ଣ କରିଛି? ବହୁତ ଗୁଡ଼ିଏ ଲୋକଙ୍କ ସହିତ ମିଶିଛି। ହ୍ୱାଇଲ୍ ଲଗେଇବେ ନାହିଁ। ଡ୍ୟୁରିଂ ମାନେ ଦେଖନ୍ତୁ, ଏଠି ଡ୍ୟୁରିଂ ରାଇଟ୍ ଆନ୍ସର ଆସିବ, କାରଣ ସେ ଯେଉଁ ପିରିୟଡ଼ ଅଫ୍ ଟାଇମ୍ରେ ଆହମଦାବାଦରେ ଥିଲା, ସେଇ ଟାଇମ୍ରେ ହିଁ ସେ ମିଟ୍ କରିଛି। ତ ମନେ ରଖିବେ ଆପଣ, 2 ନମ୍ବର ଡ୍ୟୁରିଂ ହିଁ ରାଇଟ୍ ଆନ୍ସର ଆସିବ। ଯେଉଁମାନଙ୍କର ଇଂଲିଶର ବେସିକ୍ କ୍ଲିୟର ନାହିଁ, ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିନେବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ପୁରା ଆପଣ ପଢ଼ିପାରିବେ, ସବୁ କିଛି ମୁଁ ପଢ଼େଇଛି। ଓକେ, ନେକ୍ସଟ, ଏଠି ଖାଲି ପ୍ରାକ୍ଟିସ୍ କରିବାର ଅଛି। 3 ନମ୍ବର କ୍ୱେଶ୍ଚନ୍ ଅଛି, ଏଇଟା ଗୋଟେ ଟିପିକାଲ କ୍ୱେଶ୍ଚନ୍ ଅଛି। ଏଠି ବହୁତ ପିଲା ଏଠି ଆନ୍ସର ଫାଇଣ୍ଡ ଆଉଟ୍ କରିବା ଡେଫିନେଟଲି କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିପାରିବେ।
କଲେ ଫେସ୍ ନା? ଦେଖନ୍ତୁ, ଡ୍ୟୁ ଟୁ ପ୍ୟାଣ୍ଡେମିକ୍, ଯେତେବେଳେ ପ୍ୟାଣ୍ଡେମିକ୍ ହେଇଥିଲା, the prices of dash medicine increase every day since last December. ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ୁଛେ ନା, ସେଣ୍ଟେନ୍ସରେ ଗୋଟେ ମାଇଣ୍ଡ ଗୋଟେ ଜିନିଷ ଆସିଥିବ, ସେ ଲାଷ୍ଟ ଡିସେମ୍ବର ବେଳକୁ କ'ଣ ହେଇଥିଲା? ପ୍ରାଇସ୍ ବଢ଼ି ସାରିଥିଲା। ତାମାନେ ଏଠି ଆପଣଙ୍କୁ ପରଫେକ୍ଟ ଟେନ୍ସ ଚୁଜ୍ କରିବାର ଅଛି। କ'ଣ କହିଲି? ପରଫେକ୍ଟ ଆପଣ ଚୁଜ୍ କରିବାର ଅଛି। ବଟ୍ ଏଠି ଆପଣ ଦେଖିପାରିବେ ମେଡିସିନ ଖାଲି ଇନକ୍ରିଜ୍ ଲାଗିଛି, ମାନେ ଇଏ ସିମ୍ପଲ୍ ପାଷ୍ଟ ଲଗେଇଛି। ମେଡିସିନ ଯେଉଁ ପ୍ରାଇସ୍ଟା ଅଛି, ସିନ୍ସ ଫର୍ ୱାର୍ଡ ତ ଆପଣ ଜାଣିଥିବେ ନା, ଏସବୁ ଆପଣଙ୍କର ପରଫେକ୍ଟରେ ହିଁ ୟୁଜ୍ କରାଯାଏ ନା। ସିମ୍ପଲ୍ ପାଷ୍ଟ ଆମେ କ'ଣ ପାଇଁ ୟୁଜ୍ କରିବା? ଏଠି ଇନକ୍ରିଜ୍ ହେବନି, ଆପଣ ଲଗେଇ ପାରିବେ ହାଡ୍ ଇନକ୍ରିଜ୍ ଲଗେଇ ପାରିବେ। ଓକେ, ଯେଉଁଟାକି ଆପଣ କେଉଁ ପାର୍ଟରେ ଏରର ଅଛି? ଏଇ ପାର୍ଟରେ ଏରର ଥିଲା, ମେଡିସିନ ଇନକ୍ରିଜ୍। ଓକେ, 3 ନମ୍ବର ଓନ୍ଲି ଅପସନ୍ ଆପଣ କୋଉଟା? ଓନ୍ଲି ବି କୁ ଚୁଜ୍ କରିବେ, ଏଠି ଆଉ କିଛି ଚୁଜ୍ କରିବା ଦରକାର ନାହିଁ। ଓକେ, ବୁଝିଗଲେ ସମସ୍ତେ? 3 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ଅଛି? ଅପସନ୍ ବି। ଏଠି ଆପଣ ଲଗେଇ ପାରିବେ, କ'ଣ ଲଗେଇ ପାରିବେ? ହାଡ୍ ଇନକ୍ରିଜ୍, ପାଷ୍ଟ ପରଫେକ୍ଟ ଲଗେଇବେ। ପରଫେକ୍ଟ ହିଁ ଏଠି କାମ ଦେବ, କାରଣ ସେଇ ଟାଇମ୍ ବେଳକୁ ହେଇସାରିଥିଲା। ଦେଖାହେଇଛି ନା, ସିନ୍ସ ଲାଷ୍ଟ ଡିସେମ୍ବର। ଓକେ, 3 ନମ୍ବର ବି ବି ରାଇଟ୍ ଆନ୍ସର ଅଛି। ନୋ ଡାଉଟ୍ ଟିକେ ଟିପିକାଲ କ୍ୱେଶ୍ଚିନ୍ ଥିଲା। 4 ନମ୍ବରକୁ ଯିବା। 4 ନମ୍ବର ବି ଚାରିଟା ଅପସନ୍ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, the car was repaired by the mechanic. ଯେତେବେଳେ ଆମ ସେଣ୍ଟେନ୍ସ ପଢ଼ିବା, ଆକୁ ଆମେ କୋଉଥିରେ ପିକ୍ କରିବା? ଆକ୍ଟିଭ ଭଏସ୍କୁ ଆଣିବା, କାରଣ ଇଏ ଅଲରେଡ଼ି କୋଉଥିରେ ଅଛି? ପ୍ୟାସିଭରେ ଅଛି। କେମିତି ଜାଣିଲେ? ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ପିକ୍ କରିବାର ଅଛି। ଦେଖନ୍ତୁ, ମୁଁ ଏମିତି ନାହିଁ ଯେ ବହୁତ ହାର୍ଡ ଲେବୁଲର କ୍ୱେଶ୍ଚିନ୍ ପିକ୍ କରିଛି, ଆପଣ ଆଟେଣ୍ଡ କରିପାରିବେନି। ସବୁ ତ କ୍ୱେଶ୍ଚିନ୍ସ ଆପଣଙ୍କୁ ଆଟେଣ୍ଡ କଲା ଭଳିଆ କ୍ୱେଶ୍ଚିନ୍ସ ଅଛି, କାରଣ ଇଏ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ excise constable exam. Okay, the car was repaired by the mechanic. Okay, ଏଇଟା ପ୍ୟାସିଭରେ ଅଛି, ଆକ୍ଟିଭକୁ ଆଣିବା। ଆକ୍ଟିଭରେ କୋଉ ଟେନ୍ସ ହେବ? ଦେଖନ୍ତୁ, ୱାଜ୍ ରିପେୟାର୍ଡ, ତାମାନେ ଆକ୍ଟିଭରେ ଇଏ ଓନ୍ଲି ସିମ୍ପଲ୍ ପାଷ୍ଟ ରହିପାରିବ, ଆଉ କୌଣସି ଟେନ୍ସ ଆସିପାରିବ ନାହିଁ। ପିକ୍ କରିନେବା simple past. Okay, simple past option ଏ ରେ ନାହିଁ, ବି ରେ ନାହିଁ, ସି ରେ ନାହିଁ। Only the mechanic repaired the car option କୋଉଥିରେ? ଡି ରେ ଆଭେଲେବଲ୍ ଅଛି, ତ ଡି କୁ ଆପଣ ଆରାମସେ ସିଲେକ୍ଟ କରିପାରିବେ। ଓକେ, ଇଏ ଆପଣଙ୍କ 4 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। 5 ନମ୍ବର ଯିବା, ଆପଣଙ୍କର କ'ଣ ଅଛି? ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ କ୍ୱେଶ୍ଚନ୍ ଅଛି, ଡେଫିନେଟଲି ସମସ୍ତେ ଆନ୍ସର ଦେଇଦେବେ। ପଢ଼ିଲେ, ଆନ୍ସର ଦେଲେ। କ୍ୱେଶ୍ଚନ୍ ପଢ଼ିବା, select the option that express the given sentence into direct speech. Okay, ଆପଣଙ୍କୁ ଡାଇରେକ୍ଟରେ ପିକ୍ କରିବାର ଅଛି, କାରଣ ଏଇ ଯେଉଁ ସେଣ୍ଟେନ୍ସ ଅଛି ଇଏ ଅଲରେଡ଼ି କୋଉଥିରେ ଅଛି? ଇନଡାଇରେକ୍ଟରେ ଅଛି। କ'ଣ କହିଲି? ଇନଡାଇରେକ୍ଟରେ ଅଛି। Okay, she asked me why I was not eating. ଆକୁ ଆମେ କୋଉଥିରେ ଡାଇରେକ୍ଟ, ମାନେ ଡାଇରେକ୍ଟରେ ଅଛି, ଓକେ, ଇନଡାଇରେକ୍ଟରେ ଅଛି, ଆମେ ଡାଇରେକ୍ଟକୁ ଆଣିବା। ସି ସେଡ୍, ସି ସେଡ୍ ଠିକ୍ ଅଛି, ସି ସେଡ୍। ଓକେ, ଏଇଟା କୋଉ ଟେନ୍ସ ଅଛି? ୱାଜ୍ not eating. ତାମାନେ ଆପଣ ଦେଖିପାରୁଥିବେ ଟେନ୍ସ ଆପଣଙ୍କ ପାଷ୍ଟରେ ଅଛି। ଓକେ, ତ ଡେଫିନେଟଲି ଇଏ କୋଉଥିରୁ ଆସିବ? ପ୍ରେଜେଣ୍ଟକୁ ଆସିବ। ଓକେ, I ଅଛି, ଆଇର ପ୍ରୋନାଉନ୍ କିଏ ଆପଣଙ୍କର ହେଇପାରିବ? ୟୁ ହେଇପାରିବ। ଅପସନ୍ କୋଉଥିରେ? ସି କୁ ଆଗେ କାଟିଦେବା, ହି ବି ଆପଣ କାଟିଦେବେ, ଅପସନ୍ ସି ଡି ଗୋଟେ କଟିଗଲା। ଓକେ, ଏ ଆଉ ବି ଭିତରେ ହେଲା। Why do not you eat? Okay, option ଏ ରେ ଯେଉଁ ଷ୍ଟ୍ରକ୍ଚର ଅଛି ଏ ଭୁଲ ଅଛି। Why are you not ଆପଣଙ୍କର ଇଟିଂ, କାରଣ ଡବ୍ଲ୍ୟୁଏଚ୍ ୱାର୍ଡ ପରେ ଆପଣଙ୍କର ହେଲ୍ପିଂ ଭର୍ବ ଆସେ। ଓକେ, 5 ନମ୍ବର ସିମ୍ପଲ ଆନ୍ସର କୋଉଟା? ବି। ଯେଉଁମାନେ ଜାଣିଛନ୍ତି ତ ବହୁତ ବଢ଼ିଆ କଥା। ଓକେ, 6 ନମ୍ବରକୁ ମୁଭ୍ ଅନ୍ କରିବା। ବଢ଼ିଆ କ୍ୱେଶ୍ଚିନ୍ ଅଛି, change the following into superlative degree. ଏ ଯେଉଁ ସେଣ୍ଟେନ୍ସ ଆପଣଙ୍କୁ ଦେଇଛି, she is taller than other girls in class. Okay, ଆକୁ ଆପଣ କୋଉଥିରେ କନଭର୍ଟ କରିବାର ଅଛି? ସୁପରଲେଟିଭ। ଓକେ, ସୁପରଲେଟିଭ ଆପଣ ଡିଗ୍ରୀ ଅଛି, ପଜିଟିଭ ଅଛି, କମ୍ପାରେଟିଭ ଅଛି, ସୁପରଲେଟିଭ ଅଛି। ଓକେ, ଏ ତ ଅଲରେଡ଼ି ଆପଣ କମ୍ପାରେଟିଭରେ ଅଛି, ଆମକୁ ସୁପରଲେଟିଭରେ ପିକ୍ କରିବାର ଅଛି। ସୁପରଲେଟିଭରେ ଆପଣଙ୍କର ଟଲ୍ କମ୍ ମାନେ ଟଲେଷ୍ଟ ବନେ। ଓକେ, ଅପସନ୍ ଦେଖିପାରିବେ ଏ ରେ ଅଛି, ତ ଏ କୁ ପିକ୍ କରିକି ଚାଲ, ଆଉ କ'ଣ ପଢ଼ିବା ଦରକାର? ଆଉ କୋଉଥିରେ ଟଲେଷ୍ଟ ଅଛି କି? ନା, ନାହିଁ। ଅପସନ୍ ବି ରେ ନାହିଁ, ସି ରେ ନାହିଁ, ଡି ରେ ବି ନାହିଁ। ଇଏ ପଜିଟିଭ ଅଛି, ଇଏ ଟଲର କମ୍ପାରେଟିଭ ଅଛି। ଓକେ, ବୁଝିଗଲେ ସମସ୍ତେ? ଇଏ ବି ଆପଣ ପଜିଟିଭରେ ଅଛି, ଟଲେଷ୍ଟ ସୁପରଲେଟିଭ ୱାର୍ଡ, ଅପସନ୍ ଏ କୁ ଆରାମସେ ସିଲେକ୍ଟ କରିକି ଚାଲିପାରିବେ। ଓକେ, 7 ନମ୍ବର ଯା, 7 ନମ୍ବର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଅଛି। ଓକେ, ସେ କହୁଛି failing to give proper care and attention. Failing to give proper care ଆଉ ଆଟେନସନ୍ ମାନେ ଠିକ୍ ସେ ତାକୁ ପ୍ରପର କେୟାର ଆଉ ଆଟେନସନ୍ ଦେଇପାରିଲେନି, ତାକୁ ଆମେ କ'ଣ କହିବା? ଡେଫିନେଟଲି ତାକୁ ଆମେ କ'ଣ କହିବା? ଲ୍ୟାକ୍ସ ବୋଲି କହିପାରିବା ବି ଏଠି। ଓକେ, ଯେଉଁଟାକି ଅପସନ୍ ଏ ରେ ଅଛି, ଅପସନ୍ ଏ କୁ ଆପଣ ଆରାମସେ ପିକ୍ କରିପାରିବେ। One word substitution, failing to give proper care ଆଉ ଆଟେନସନ୍ ନ ଦେଇପାରୁଛନ୍ତି ତ ତାକୁ ନେଗ୍ଲିଜେନ୍ସ ବି ଆପଣ କହିପାରିବେ, ବଟ୍ ଯେହେତୁ ନେଗ୍ଲିଜେନ୍ସ ଏଠି ନାହିଁ, ଆମେ ଲ୍ୟାକ୍ସ ବୋଲି ବି କହିପାରିବା। ଓକେ, 7 ନମ୍ବର ବି ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 8 ନମ୍ବର ଯେ, 8 ନମ୍ବର ବି ଗୋଟେ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି। ଓକେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍କୁ ପିକ୍ କରିବା। ଦେଖନ୍ତୁ, select the most appropriate meaning of the given idiom. To read between the lines. Okay, ଆ ମାନେ ହେଉଛି କ'ଣ? ଟୁ ଅଣ୍ଡରଲାଇନ୍ ନା, ଅଣ୍ଡରଲାଇନ୍ ନୁହଁ, ଆକୁ ଅଣ୍ଡରଷ୍ଟାଣ୍ଡ କୁହାଯାଏ। ରିଡ୍ ଡିଫିକଲ୍ଟି ନା, ରିଡ୍ ପବ୍ଲିକ ନୁହଁ। To understand more than what the word suggest, ମାନେ ୱାର୍ଡ ଯାହା ଲାଇନ୍ କହୁଛି ତାଠୁ ବେଟର କିଛି ଆପଣଙ୍କୁ, ତାଠୁ ଅଧିକ କିଛି ଜାଣିବାକୁ ଆପଣ କ'ଣ କୁହାଯାଏ? To read between the lines. Okay, 8 number simple answer କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ଯିବା, ବ୍ରିଟେଲ। ଓକେ, ବ୍ରିଟେଲ ୱାର୍ଡ ତ ଆପଣ ସମସ୍ତେ ଜାଣିଛନ୍ତି। ଓକେ, ବ୍ରିଟେଲ କ'ଣ କହିବା? ସିନୋନିମ୍, ସମାନର୍ଥକ ବୋଧ ଆପଣ କହିବା। ଓକେ, ବ୍ରିଟେଲର ଫ୍ରାଗିଲ ଆପଣଙ୍କର ବନିବ। ଅପସନ୍ କୋଉଥିରେ ଅଛି? ସିରେ ଅଛି। ସି କୁ ଆପଣ ଆରାମସେ ପିକ୍ କରିପାରିବେ। ବ୍ରିଟେଲ ମାନେ ଜାଣିଛନ୍ତି, ଗୋଟେ ଭାଙ୍ଗିଯିବା, ଶୁଣିଥିବେ ୟାର। 9 ନମ୍ବର ଅପସନ୍ ସି ରହିବ, ଇଜିଲି ଇଜି ଥିଲା। ଓକେ, ନେକ୍ସଟ ହେଉଛି ଆପଣଙ୍କର ଆଣ୍ଟୋନିମ୍ ପିକ୍ କରିବାର ଅଛି। ଓକେ, ଡିସୋଲେଟ୍ର ଆପଣଙ୍କୁ ଆଣ୍ଟୋନିମ୍ ପିକ୍ କରିବା। ଆଣ୍ଟୋନିମ୍ ଆପଣଙ୍କ କ'ଣ ହେବ ଟିକେ ପିକ୍ କରିବା। ଦେଖନ୍ତୁ, ଡିସୋଲେଟ୍ର କ'ଣ ହେବ? ଫେଷ୍ଟିଭ୍ ହେବ I think. Okay, option A right answer ଆସିବ ଆଣ୍ଟୋନିମ୍। ଓକେ, ପିକ୍ କରିଥିବେ ସମସ୍ତେ। ନେକ୍ସଟ ଏବେ 11 ନମ୍ବର ଯିବା। ଓକେ, 11 ନମ୍ବର ଆପଣ ଅଣ୍ଡରଲାଇନ୍ ପାର୍ଟକୁ ଆପଣ କ'ଣ କରିବାର ଅଛି? ସେଣ୍ଟେନ୍ସକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଦେଖନ୍ତୁ, ସିନୋନିମ୍, ଆଣ୍ଟୋନିମ୍ ଆଉ ୱାନ୍ ୱାର୍ଡ ଇଡିୟମ୍, ଇଏ ଗୋଟେ ଜିନିଷ ରହିଲା। ଡାଇରେକ୍ଟ ଆନ୍ସର ଜଣା ଅଛି ତ ପିକ୍ କରିକି ଚାଲିବେ, ଅଦରୱାଇଜ ଏକ୍ଜାମରେ ସ୍କିପ୍ କରିବେ, ନହେଲେ ନେଗେଟିଭ୍ ମାର୍କିଂ ବନିଯିବ। ଓକେ, ବୁଝିଗଲେ ନା? ଆସୁନ୍ ତ ସ୍କିପ୍ କରିପାରିବେ, କିଛି ୱରିଡ୍ ହେବା ଦରକାର ନାହିଁ। ଓକେ, 11 ନମ୍ବର ଯିବା। 11 ନମ୍ବର ସେ କହୁଛି ଅଣ୍ଡରଲାଇନ୍ ଯେଉଁ ପାର୍ଟ ଅଛି ତାକୁ ଆପଣ କ'ଣ କରିବା? ଇମ୍ପ୍ରୁଭ୍ କରିପାରିବା ଯଦି ଦରକାର ଅଛି, ଅଦରୱାଇଜ ନୋ ଇମ୍ପ୍ରୁଭମେଣ୍ଟ ବି ଆପଣ ଲେଖିପାରିବେ। Why does not you try calling your family again? Okay, why does not? Okay, main କଥା ହେଉଛି ଏଠି ଆପଣଙ୍କର ୟୁ ଅଛି। ଓକେ, ୟୁଟା କ'ଣ ଗୋଟେ ପ୍ରୋନାଉନ୍ ଭଳିଆ, ୟୁଟା ଯେଉଁ ପ୍ରୋନାଉନ୍ ଅଛି ପ୍ଲୁରାଲ ଭଳିଆ କାମ କରେ। ତ ଡଜ୍ କେମିତି ଲଗେଇବା? ଡଜ୍ ଲାଗିପାରିବନି ଭର୍ବରେ। ଓକେ, ଇଏ ଆପଣଙ୍କର ଡଜ୍ ଲାଗିବନି, କ'ଣ ଲାଗିବ? ଡୁ ଲାଗିପାରିବ, do not ଲାଗିପାରିବ। ୱାଇ ପରେ କେବେ ୟୁ ବସିବନି, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ସିମ୍ପଲ୍ ଜିନିଷ। ଓକେ, ଅପସନ୍ ଏ କଟିଗଲା। ଡଜ୍ ତ ମୁଁ ଆପଣଙ୍କୁ କହିଛି ୟୁ ପାଇଁ କେବେ ଡଜ୍ ଆପଣଙ୍କର ହେଲ୍ପିଂ ଭର୍ବ ଭଳିଆ ଲାଗିପାରିବ ନାହିଁ କି ମେନ୍ ଭର୍ବ ଭଳିଆ ଲାଗିପାରିବ ନାହିଁ, କଟିଗଲା। ଓକେ, ତ ନେକ୍ସଟ ଯିବା do not try. Okay, option କୋଉଟା? ସି ରାଇଟ୍ ଆନ୍ସର ଆସିବ। କାରଣ ୟୁ ପାଇଁ ଆପଣ do not ଲଗେଇ ପାରିବେ, ଡଜ୍ not ଲଗେଇ ପାରିବେ ନାହିଁ। ଓକେ, 11 ନମ୍ବର ବି ସି ରାଇଟ୍ ଆନ୍ସର ଆସିବ। 12 ନମ୍ବର ଯିବା। 12 ନମ୍ବର ଗୋଟେ ଇଡିୟମ୍ ଫ୍ରେଜେସ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Out for the count. Okay, out for the count ମାନେ କ'ଣ? ଭେରି ଏକ୍ସପେନ୍ସିଭ ନା, okay, prepared for a battle ନା, in a deep, okay, insensible sleep. Okay, in a deep ଆଉ insensible sleep କୁ ଆପଣ କ'ଣ କୁହାଯାଏ? Out for the count. Okay, 12 number option C right answer ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। ଇଜି କ୍ୱେଶ୍ଚିନ୍ଟା ଆପଣ I think ଏଟା ସମସ୍ତେ ପିକ୍ କରିପାରିବେ। କ୍ୱେଶ୍ଚିନ୍ ସେ କ'ଣ କହିଛି? ଆପ୍ରୋପ୍ରିଏଟ୍ ସିନୋନିମ୍ ଆପଣଙ୍କୁ ପିକ୍ କରିବାର ଅଛି ମଡେଷ୍ଟର। ଓକେ, ମଡେଷ୍ଟ ମାନେ କ'ଣ? ଗୋଟେ ଭଲ ମାନେ ଜେନୁଇନ୍ କଥା ଏଠି କୁହାହେଉଛି। ଓକେ, ତ ବୋଲ୍ଡ ନୁହଁ, ଆପଣ କହିପାରିବେ ହମ୍ବଲ। ଓକେ, ମଡେଷ୍ଟ ମାନେ ଆପଣଙ୍କର ସିନୋନିମ୍ କ'ଣ ବନିଯିବ? ହମ୍ବଲ ବନିଯିବ। 13 ନମ୍ବର ବି ଆପଣ ଆରାମସେ ଅପସନ୍ ବି କୁ ସିଲେକ୍ଟ କରିପାରିବେ। 14 ନମ୍ବର ଯିବା। 14 ନମ୍ବର ଗୋଟେ ଏରର ଡିଟେକ୍ସନ ଆସିଗଲା। ଓକେ, ପଢ଼ିବା ସେଣ୍ଟେନ୍ସ, ବୁଝିବା ପାଇଁ ଚେଷ୍ଟା କରିବା କ'ଣ ଏଠି ଏରର ଅଛି। Most of the fresh water lakes, lakes ହବ ୟାର, ଲେକ୍ କେମିତି ହେଲା? ମୋଷ୍ଟ ଦେଖନ୍ତୁ, ଇଏ ମୋଷ୍ଟ ମାନେ କହିଛି ମାନେ କ'ଣ? ଅଧିକ କଥା କହିଛି। ମୋଷ୍ଟ ଅଫ୍, ଓକେ, ମୋଷ୍ଟଟା ଗୋଟେ ପ୍ଲୁରାଲ ଆପଣଙ୍କର ଭଳିଆ କାମ କରେ। ଯଦି ଇଏ ପ୍ଲୁରାଲ ଫ୍ରେଶ୍ ୱାଟର ଲେକ୍ସ ହବ ନା, ଫ୍ରେଶ୍ ୱାଟର ଲେକ୍ ଭିତରୁ ନା ମୋଷ୍ଟ କଥା ସେ କହୁଛି। ଓକେ, ଏଠି ଲେକ୍ସ ଲଗେଇବାର ଥିଲା, ସିଙ୍ଗୁଲାର ନୁହଁ, ଆକୁ ପ୍ଲୁରାଲ କରିବାର ଥିଲା, ଧରା ପଡ଼ିଗଲା। ତ ଆପଣ ଆରାମସେ ପିକ୍ କରିପାରିବେ ଫ୍ରେଶ୍ ୱାଟର ଲେକ୍ସ, ଏଠି ରାଇଟ୍ ଆନ୍ସର ଆସିବ। କେବେ ଲେକ୍ କହିବେନି, କାରଣ ଏଠି ୱାନ୍ ଯଦି ଲାଗିଥାନ୍ତା, ୱାନ୍ ଲାଗିଥିଲେ ପ୍ଲୁରାଲ ଲାଗିଥାନ୍ତା, ମୋଷ୍ଟ ମାନେ ବି ପ୍ଲୁରାଲ, ଏତିକି ତ ଜାଣିଥିବା ଦରକାର। 14 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 15 ନମ୍ବର ଗୋଟେ ପ୍ରୋନାଉନ୍ ଅଛି, ଆକୁ ବି ଟିକେ ବସିବା ପାଇଁ ଟ୍ରାଏ କରନ୍ତୁ। ହାର୍ଡଲି ସହିତ ଗୋଟେ ପେୟାର ବସେ, Hardly had I called him. Okay, hardly had ପରେ ଆପଣ ହାର୍ଡଲି ସହିତ କ'ଣ ବସେ? ଡେଫିନେଟଲି ଆମର ସମସ୍ତେ ହାର୍ଡଲି ସହିତ when. Okay, when my mother started scam. Okay, ତ ମନେ ରଖିବେ ହାର୍ଡଲି ସହିତ ଆପଣ କ'ଣ ବସେଇ ପାରିବେ? When ବସେଇ ପାରିବେ। ଅପସନ୍ କୋଉଟା? 15 ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 16 ନମ୍ବର ଯେ ସେ କହୁଛି କରେକ୍ଟଲି ଆପଣଙ୍କୁ ସ୍ପେଲିଂ ପିକ୍ କରିବାର ଅଛି ପ୍ରୋମିନେଣ୍ଟ ୱାର୍ଡ। ଠିକ୍ ଅଛି, ପ୍ରୋମିନେଣ୍ଟର ଆମେ ସ୍ପେଲିଂ ପିକ୍ କରିବା, କୋଉଟା ଆପଣ ହେଇପାରୁଛି ଦେଖିବା। PROMINENT, ପ୍ରୋମିନେଣ୍ଟର ସ୍ପେଲିଂ କିଛି ଏମିତି ବନିବ। PROME କୁଆଡ଼େ ଆସିଲା? ଇ ଆସିବନି, I ଆସିବ। PROMINENT option ବି ର ଅଛି, ତ ଆରାମସେ ପ୍ରୋମିନେଣ୍ଟର ସ୍ପେଲିଂ ଅପସନ୍ ବି କୁ ଆପଣ ପିକ୍ କରିପାରିବେ। ଓକେ, ନେକ୍ସଟ ଯିବା 17 ନମ୍ବର ଯିବା। ଓକେ, ହାର୍ଡଲି ସହିତ କିଛି ବି ଦ୍ୟାନ୍ ଲଗେଇ ଦେଇଥିବେ, ବଟ୍ ଦ୍ୟାନ୍ ଲାଗିନି, ହାର୍ଡଲି ସହିତ when ବି ଲଗେଇ ପାରିବେ। ଓକେ, ନେକ୍ସଟ ଯିବା 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କହୁଛି about 3 year ago an old man, okay, 3 ବର୍ଷ ପୂର୍ବରୁ ଗୋଟେ old man dash name was Paul. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ about 3 year ago an old man ଯାହାଙ୍କର ନାଁ ହେଉଛି ପଲ୍। ଓକେ, ତ ଏଠି ହୁମ୍ ଲଗେଇବେନି, ହୁଜ୍ ଲଗେଇ ପାରିବେ। ଓକେ, ଯେଉଁ ଆପଣ ପ୍ରୋନାଉନ୍ ଅଛି WH ୱାର୍ଡର, ସେଠି ହୁଜ୍ ନେମ୍, ଯାହାଙ୍କର ନାଁ ହେଉଛି ପଲ୍। ଓକେ, ହୁଜ୍ ଲଗେଇବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। 17 ନମ୍ବର ଡି ରହିଲା। ନେକ୍ସଟ 18 ନମ୍ବର ଯେ ଆର୍ଟିକଲ ଅଛି, ଇଜି ଆର୍ଟିକଲ, ସମସ୍ତେ ପିକ୍ କରିପାରିବେ। ବହୁତ ଥର ମୁଁ ଆପଣଙ୍କୁ ପଢ଼େଇଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କିଛି ବୁଝିବା ପାଇଁ ଆସିନି, ଆପଣ ବାସ୍ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରି ଦେଖନ୍ତୁ ଆପଣଙ୍କୁ ଆସୁଛି ନା ନାହିଁ, କାରଣ ମୁଁ ଅଲରେଡ଼ି ସବୁ କିଛି ଇଂଲିଶ ୟୁଟ୍ୟୁବରେ ପଢ଼େଇ ସାରିଛି ୟାର। Okay, dash Mahabharata was written by Vedavyasa. ଏଠି ମହାଭାରତ କଥା ଉଠାଗଲା। ଓକେ, ଡ୍ୟାସ୍ ମହାଭାରତ। ଓକେ, ମନେ ରଖିବେ ଏଇ ଯେଉଁ ପୁରାଣ ଗ୍ରନ୍ଥ ଯାହା ବି ରହିଲା, ଆ ପୂର୍ବରୁ ବି ଆର୍ଟିକଲ କ'ଣ ବସେ? ଦ ବସେ। ଦ ମହାଭାରତ ଆପଣ କହିପାରିବେ, The Mahabharata was written by Vedavyasa. Okay, 18 number B simple answer, option କୋଉଟା? ବି ଆପଣ ପିକ୍ କରିପାରିବେ। ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। ନେକ୍ସଟ ଯିବା 19 ନମ୍ବର ଯେ ଇଏ ବି ଗୋଟେ ଆପଣଙ୍କର one of my colleagues. Okay, ଏଠି ଆପଣଙ୍କୁ କ'ଣ ପିକ୍ କରିବାର ଅଛି? ଭର୍ବକୁ ପିକ୍ କରିବାର ଅଛି। One of my colleagues dash attend the function. ଏ ଯେଉଁ ୱାନ୍ ୱାର୍ଡ ଆସିଲା, ଇଏ ମନେ ରଖିବେ ସବଜେକ୍ଟ। କ'ଣ କହିଲି? ଏ ଯେଉଁ ୱାନ୍ ୱାର୍ଡ ଆସିଲା ସିଏ subject. One of my colleagues, ତ କଲେଜେସ୍ ମାନଙ୍କ ଭିତରୁ କିଏ? ୱାନ୍। ତ ୱାନ୍ଟା ଏଠି ସବଜେକ୍ଟ, ଆଉ କାହାକୁ ସବଜେକ୍ଟ ଭାବିଦେବେନି। ଯେହେତୁ ୱାନ୍ ଏଠି ସବଜେକ୍ଟ ଅଛି, ତ ଡେଫିନେଟ୍ ଆମେ ପିକ୍ କରିପାରିବା one of my colleagues dash attend the function.
ୱାନ୍ ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଆପଣ is pick କରନ୍ତୁ ନା, ଆଉ କିଛି ପିକ୍ କରିବା ଦରକାର ନାହିଁ। ତ ସିମ୍ପଲ୍ ଆନ୍ସର 19ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯା 20 ନମ୍ବର କ୍ୱେଶ୍ଚିନ୍ ଯାଇ, ଇଏ ଗୋଟେ ଆଇଡେଣ୍ଟିଫାଇ ପାର୍ଟସ ଅଫ୍ ସ୍ପିଚ୍ର କ୍ୱେଶ୍ଚିନ୍ ଅଛି। ଜାଣିଛେ ସମସ୍ତେ ପିକ୍ କରିପାରିବେ, କାରଣ ଅଲ୍ଟା ଗୋଟେ ଏଠି ଆପଣ କମ୍ ଭଳିଆ କାମ କରେ। ଦେଖନ୍ତୁ, all bread, okay, is made using yeast. Sentence ଯେତେବେଳେ ଆମେ ପଢ଼ିଲେ, ମନେ ରଖିବେ ଏଠି ଲେଖା ହେଇଛି କ'ଣ? All bread. Okay, ପ୍ରଥମ କଥା ହେଉଛି ଯେଉଁ ବ୍ରେଡ୍ଟା କ'ଣ? ମନେ ରଖିବେ ବ୍ରେଡ୍ଟା ହେଉଛି କ'ଣ? ଗୋଟେ ନାଉନ୍ ବୋଲେ ବ୍ରେଡ୍। ତାପରେ ତ ଭର୍ବ ଅଛି, ଏଠି ତ ସମସ୍ତଙ୍କୁ ଜଣା ଅଛି। ମନେ ରଖିବେ ଯେଉଁ ବ୍ରେଡ୍ ଅଛି ସିଏ ହେଉଛି ନାଉନ୍। ନାଉନ୍ କି କିଏ କ୍ୱାଲିଫାଇ କରୁଛି? କ୍ୱାଣ୍ଟିଟି। ସବୁତକ ଆପଣଙ୍କ ବ୍ରେଡ୍ କଥା କହୁଛି। ତ ଡେଫିନେଟଲି ଅଲ୍ଟା ଏଠି କ'ଣ ବନିଯିବ? ଯେ ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆମେ କହିପାରିବା କ୍ୱାଣ୍ଟିଟିରେ ଆଡଜେକ୍ଟିଭ ବୋଲି କହିବା। ତ 20 number simple answer option A ରହିଲା। ମୁଁ ଯେଉଁ ବି କ୍ୱେଶ୍ଚନ୍ସ ଲେବୁଲ୍ ପିକ୍ କରିଥିଲି, ହୋପ୍ ସୋ ସମସ୍ତଙ୍କର 20ରୁ 17, 18, 19, ତ କିଛି ପିଲାଙ୍କର 20 ବି ବନିଯାଇଥିବ। ବଢ଼ିଆ କଥା ୟାର, ଏକ୍ଜାମ୍ରେ ବି ଭଲ ସ୍କୋର କରିବେ ୟାର। ଠିକ୍ ଠାକ୍ ଲେଭେଲର କ୍ୱେଶ୍ଚନ୍ସ ଅଛି, ଆପଣ ଆଟେଣ୍ଡ କରିପାରିବେ। ନେକ୍ସଟ 21 ଯିବା, କମ୍ପ୍ୟୁଟର ଏଣ୍ଟ୍ରି କରିବା। କମ୍ପ୍ୟୁଟର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following is a common method that computer virus used to propagate? Okay, ସେ କହୁଛି କୋଉଟା ଗୋଟେ କମନ୍ ମେଥଡ଼ ଯାହାଫଳରେ ଆପଣଙ୍କ କମ୍ପ୍ୟୁଟର ଭାଇରସ୍ ଏଣ୍ଟ୍ରି କରିଯିବ। ତ କମନ୍ ମେଥଡ଼ କ'ଣ ରହୁଛି? ଇମେଲ୍ ଆଟାଚମେଣ୍ଟ ହିଁ ରହିବ। ତ ଡେଫିନେଟଲି ହାର୍ଡୱେୟାରରେ କିଛି ନଥାଏ, ଇମେଲ୍ ଆଟାଚମେଣ୍ଟ ହେଉଛି ସୁପର ଇମ୍ପୋର୍ଟାଣ୍ଟ। ୟା ମାଧ୍ୟମରେ ହିଁ କମ୍ପ୍ୟୁଟରରେ ଆପଣ ଭାଇରସ୍ ଏଣ୍ଟ୍ରି କରିଯିବ। ଓକେ, 21 number option B right answer ଆସିବ। 22 ନମ୍ବରକୁ ମୁଭ୍ ଅନ୍ କରିବା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? In Microsoft PowerPoint, which features allow a user to run a slide show on one monitor while editing the presentation in another monitor? ତ ସେ କହୁଛି ଗୋଟେ ମନିଟରରେ ଆପଣ କ'ଣ କରିବେ? ସ୍ଲାଇଡ୍ ଶୋକୁ ଚଲେଇବେ, ଆରଟାରେ ଆପଣ ଏଡିଟ୍ କରିପାରିବେ। ତ କିଛି ନାହିଁ ୟାର, ସିମ୍ପଲ୍ ଜିନିଷ, ପ୍ରେଜେଣ୍ଟେସନ୍ ଭ୍ୟୁରେ ହିଁ ପସିବଲ୍। ଓକେ, 22ର ବି ଆପଣ ଆରାମସେ ଅପସନ୍ ଏ ସହିତ ଡିଲ୍ କରିକି ଯାଇପାରିବେ। ନେକ୍ସଟ ଯା 23କୁ ମୁଭ୍ ଅନ୍ କରିବା। ବଢ଼ିଆ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ, ଟ୍ରାଏ କଲେ ପଢ଼ିବା। Which of the following folders, okay, in an email system contain the email you have sent to other? ମାନେ ଆପଣ କାହାକୁ ମେଲ୍ ସେଣ୍ଡ କରିଛନ୍ତି, ସେ ମେଲ୍ ଗୁଡ଼ାକ ଆପଣଙ୍କର କମ୍ପ୍ୟୁଟର ମାନେ ଯେଉଁ ଜିମେଲ୍ରେ କେଉଁଥିରେ ଆଭେଲେବୁଲ୍? ତ ଜିମେଲ୍ କି ଆପଣ ଯେଉଁଥିରେ ବି କାମ କରିଛନ୍ତି, ତ ଡେଫିନେଟଲି ସେଟା କେଉଁଥିରେ ରହିବ? ଆଉଟ୍ ବକ୍ସରେ ଥିବ। ଯେଉଁ ଯେଉଁ ମେଲ୍ ଆପଣ କାହାକୁ ସେଣ୍ଡ କରିଛନ୍ତି, ସେସବୁ ଆପଣଙ୍କର ଆଉଟ୍ ବକ୍ସରେ ଆଭେଲେବୁଲ୍ ଥିବ। 23ର ବି ଆପଣ ଆରାମସେ ଅପସନ୍ ଏ ସହିତ ଡିଲ୍ କରିକି ଯାଇପାରିବେ। 24 ନମ୍ବର କ୍ୱେଶ୍ଚିନ୍ ୟା, how does a user add a new printer in ଆପଣ ୱିଣ୍ଡୋଜ୍ 10? ୱିଣ୍ଡୋଜରେ କାମ କରୁଛନ୍ତି, ଗୋଟେ ପ୍ରିଣ୍ଟରଟେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ମାନେ ପ୍ରିଣ୍ଟର ଗୋଟେ ଡିଭାଇସଟା ଆଣିକି ଆଟାଚମେଣ୍ଟ କଲେ। ଓକେ, ତାର କିଛି ପ୍ରୋସେସ୍ ଥାଏ ଯେଉଁ ଫଳରେ ଆପଣ ଆଗକୁ ମାନେ ଯେଉଁ ଆଟାଚମେଣ୍ଟଟା ଯେଉଁଟା ଲଗେଇବେ ପ୍ରିଣ୍ଟରଟା ପ୍ରପରଲି କାମ କରିପାରିବ। ତ କେମିତି ଆପଣଙ୍କର କରିପାରିବ? ତ ଡେଫିନେଟଲି ଆପଣ କରିବେ change the system date and ଟାଇମ୍ରେ ଥୋଡ଼ି ନା ହେବ। ଆଡ୍ ରିମୁଭ୍ ପ୍ରୋଗ୍ରାମ ନୁହଁ, ଓପନ୍ ଟାସ୍କ ମ୍ୟାନେଜର, ଓକେ, ନା ଏଇଟା ନୁହଁ, ଆଡ୍ ପ୍ରିଣ୍ଟର ନୁହଁ। ସେଟିଂକୁ ଯିବା ପାଇଁ ପଡ଼ିବ। ସେଟିଂରେ ଡିଭାଇସ୍ରେ ଆପଣ କ'ଣ କରିପାରିବେ? ପ୍ରିଣ୍ଟର ଆଉ ସ୍କାନର, ଦେନ୍ ଆଡ୍ ପ୍ରିଣ୍ଟର ଆଉ ସ୍କାନର ଆପଣ କଲେ ଡେଫିନେଟଲି ଆପଣ କ'ଣ ଗୋଟେ ପ୍ରିଣ୍ଟରଟେ ଆଡ୍ କରିପାରିବେ। ସ୍କାନର ବି ଥିଲେ ସେଥିରେ ଇନବିଲ୍ଟ ଥିଲେ ସ୍କାନର ବି ଆଡ୍ କରିପାରିବେ। 24ର ଅପସନ୍ ଡି, ସେଟିଂ ଯାଇକି ଡିଭାଇସ୍ ଯାଇକି ପ୍ରିଣ୍ଟର ଆଉ ସ୍କାନର ସେଠି ଯିବା ପାଇଁ ପଡ଼ିବ। 24ର ଅପସନ୍ ଡି ରହିଲା। 25 ନମ୍ବର ମୁଭ୍ ଅନ୍ କରିବା। 25 ନମ୍ବର କ୍ୱେଶ୍ଚନ୍ ସେ କହୁଛି, which of the following memories is used for storing, okay, copy text temporary in MS Word document? ଆପଣ MS Word ଡକୁମେଣ୍ଟରେ କାମ କରୁଛନ୍ତି, ଟେମ୍ପୋରାରୀ କିଛି ଟାଇମ୍ ପାଇଁ ଆପଣ କ'ଣ କରିବେ? କପି କରିବେ। ଆପଣ ଯେଉଁ ଆପଣଙ୍କର ଯେଉଁ ରହିଛି, ଯେଉଁ ବି ଡକୁମେଣ୍ଟ ଟେକ୍ସଟ ଫେକ୍ସଟ ଥିବ, ତାକୁ କପି କରିକି କିଛି ଟାଇମ୍ ପାଇଁ ଷ୍ଟୋର ହେଇକି ରହିଯାଏ, ତାକୁ ଆପଣଙ୍କର କ'ଣ କୁହାଯାଏ? ରମ୍ ନୁହଁ, ତାକୁ କ୍ଲିପବୋର୍ଡ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କର କ୍ଲିପବୋର୍ଡ ବୋଲି କୁହାଯାଏ। ଓକେ, 25ର ବି ସିମ୍ପଲ ଆନ୍ସର ଅପସନ୍ ବି ସହିତ ଆପଣ ଯାଇପାରିବେ। ନେକ୍ସଟ 26 ଯିବା। 26 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following is a common method used to protect information on a computer? Okay, କୋଉଟା ଗୋଟେ କମନ୍ ମେଥଡ଼ ଯାହାଫଳରେ ଆପଣ ପ୍ରୋଟେକ୍ଟ କରିପାରିବେ ଇନଫର୍ମେସନକୁ କମ୍ପ୍ୟୁଟର ଭିତରେ? ଓକେ, ୟୁଜିଂ ଆଉଟଡେଟେଡ୍ ସଫ୍ଟୱେୟାର ନା, ଆପଣ ଏନକ୍ରିପସନରେ କରିପାରିବେ ସେନ୍ସିଟିଭ୍ ଡାଟା। ଏନକ୍ରିପସନ ମାନେ ସେ ଯେଉଁ ଯାହା ବି ଆପଣ ଡାଟା ଗୁଡ଼ା ରଖିଛନ୍ତି, ତାକୁ କୋଡେଡ୍ରେ କନଭର୍ଟ କରି ରଖିଦେବେ, ଯାହାଫଳରେ ତାକୁ କିଏ ନେଇପାରିବେନି। ଓକେ, ସେମିତି ହିଁ ଆପଣ କ'ଣ କରିପାରିବେ? ପ୍ରୋଟେକ୍ଟ କରିପାରିବେ ଇନଫର୍ମେସନକୁ କମ୍ପ୍ୟୁଟର ଭିତରେ। ଓକେ, 26ର ବି ସିମ୍ପଲ ଆନ୍ସର ଅପସନ୍ ଡି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। 27 ଚା ବଢ଼ିଆ କ୍ୱେଶ୍ଚିନ୍ ଅଛି, ସର୍ଟକଟ୍ କି ଅଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In Microsoft Word, what is the shortcut key to show preview of a document? ଗୋଟେ ଡକୁମେଣ୍ଟକୁ ପ୍ରିଭ୍ୟୁ କରିବା ପାଇଁ ଚାହୁଁଛନ୍ତି, ମାନେ ଦେଖିବା ପାଇଁ ଚାହୁଁଛନ୍ତି କେମିତି ସେ ଡକୁମେଣ୍ଟ ଅଛି, ତ କିଛି ନାହିଁ, କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2କୁ ପ୍ରେସ୍ କରିବେ, ଆପଣ ପ୍ରିଭ୍ୟୁକୁ ଆପଣ ଚେକ୍ କରିପାରିବେ, ଆପଣ ଯେଉଁ ଡକୁମେଣ୍ଟ ଯେଉଁ ଫାଇଲଟା ଆପଣଙ୍କର ଅଛି। ଓକେ, 27 ବି ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 28 ଯିବା। ଓକେ, 28 କ୍ୱେଶ୍ଚନ୍ ସେ କ'ଣ କହିଛି? What is the primary function of a start menu in Windows operating system? ଗୋଟେ Windows operating system ରେ start menu ଥାଏ। ଆଗରୁ Windows symbol ଆସୁଥିଲା, ଏବେ start menu ଗୋଟେ ଥାଏ। ତ ତାର ଆପଣଙ୍କର କ'ଣ ରହୁଛି ଫଙ୍କସନ୍ କ'ଣ? Primary function date and time କୁଆଡ଼େ ଆସିଲା ନା? Provide access program setting and file ଆପଣଙ୍କର ଆଣ୍ଡ ଫାଇଲ୍ସ। ଅପସନ୍ ମନେ ରଖିବେ 28ର କୋଉଟା? ବି ରାଇଟ୍ ଆନ୍ସର ଆସିବ। ପ୍ରୋଭାଇଡ୍ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ ସେ ପ୍ରୋଭାଇଡ୍ ଦେବ, କ'ଣ କ'ଣ ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ପ୍ରୋଗ୍ରାମ ଗୁଡ଼ାକ ଶୋ କରିପାରିବେ, ସେଟିଂ କରିପାରିବେ, ଫାଇଲ୍ସ ବି ଆପଣ ଚେକ୍ କରିପାରିବେ। କୋଉଥିରେ? ଆପଣ ଯେଉଁ ଷ୍ଟାର୍ଟ ମେନୁ ଥାଏ। ଓକେ, 28ର ବି ରହିଲା। ନେକ୍ସଟ 29 ଯିବା।
Okay, in which of the following tabs, ଯେଉଁ MS ୱାର୍ଡରେ ଯେଉଁ କାମ କରୁଛନ୍ତି, କେଉଁ ଟ୍ୟାବ୍ସରେ ଆପଣଙ୍କର ବୁଲେଟ୍ ଆଉ ନମ୍ବରିଂ ଆପଣଙ୍କର ପ୍ରେଜେଣ୍ଟ ଥାଏ? ଓକେ, ବୁଲେଟ୍ ନମ୍ବର ପାଇଁ ଆପଣ କେଉଁଥିରେ ଯିବା ପାଇଁ ପଡ଼ିବ? ଏଡିଟ୍ରେ ନଥାଏ। ଆପଣ ହୋମ୍କୁ ପଳେଇବେ, ଆପଣ କ'ଣ ପାଇଯିବେ? ବୁଲେଟ୍ସ ଆଉ ନମ୍ବରକୁ ସେଠି ଆପଣ ଆରାମସେ ସିଲେକ୍ଟ କରିପାରିବେ। କ'ଣ ଚାହୁଁଛନ୍ତି, ବୁଲେଟ୍ କେଉଁ ଭଳିଆ ଚାହୁଁଛନ୍ତି, ଓକେ, ବୋଲ୍ଡ ଚାହୁଁଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି। ଓକେ, ନମ୍ବରିଂ ବି ଆପଣଙ୍କର ଥାଏ, ଆପଣ ନମ୍ବରିଂ ବି କରିପାରିବେ। ପାରାଗ୍ରାଫରେ ଏସବୁ ଜିନିଷ ଆଭେଲେବୁଲ୍ ଥାଏ। 29ର ଅପସନ୍ ବି। ବୁଲେଟ୍ରେ ଆପଣ ଦେଇପାରିବେ 1 2 3 4 dot I double I ଏସବୁ ଦେଇପାରିବେ। ଓକେ, 29ର ବି। 30 ନମ୍ବର ଗୋଟେ ସର୍ଟକଟ୍ କି, ଗୋଟେ ଇଜି ସର୍ଟକଟ୍ କି, ଏକ୍ଜାମରେ ବି ପଚାରି ଦିଅନ୍ତି ୟାର। Okay, which of the following shortcut key is used to insert a hyperlink in MS Word? ଆପଣ MS ୱାର୍ଡରେ କାମ କରୁଛନ୍ତି ତ ଡେଫିନେଟଲି ଗୋଟେ ହାଇପରଲିଙ୍କଟେ, ଗୋଟେ ଲିଙ୍କଟେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ? କଣ୍ଟ୍ରୋଲ ସହିତ କେ କୁ ପ୍ରେସ୍ କରିବେ, ଡେଫିନେଟଲି ଗୋଟେ ହାଇପରଲିଙ୍କ କ୍ରିଏଟ୍ ହେଇଯିବ। ତ 30ର ଅପସନ୍ ସିମ୍ପଲ ଆନ୍ସର ଏ ସହିତ ଆପଣ ଯାଇପାରିବେ। ନେକ୍ସଟ ୟା 31କୁ ମୁଭ୍ ଅନ୍ କରିବା। ଏ କ୍ୱେଶ୍ଚନ୍ସ ଆପଣ ଅଲରେଡ଼ି ସବୁ ପଢ଼ିଛନ୍ତି, ତ ଟାଇମ୍ ଟେକିଂ ନେବାନି, ଆନ୍ସର ଉପରେ ଆନ୍ସର ଦେଇ ଚାଲିବା। ଓକେ, 31 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following tab in MS Word, okay, ribbon has spelling ଆଉ grammar option? Okay, କୋଉଥିରେ ଆପଣଙ୍କର MS Word ରେ ସ୍ପେଲିଂ ଆଉ ଗ୍ରାମାର ଅପସନ୍ ଆଭେଲେବଲ୍ ଅଛି? କୋଉ ଆପଣଙ୍କର MS Word ର ଟ୍ୟାବ୍ରେ? ଲେଆଉଟ୍ରେ ନଥାଏ, ଏଡିଟ୍ରେ ନଥାଏ, ଆପଣ କୋଉଥିରେ? ରିଭ୍ୟୁରେ ପାଇଯିବେ। କ'ଣ? ସ୍ପେଲିଂ ଆଉ ଗ୍ରାମାର ଆପଣଙ୍କର ଅପସନ୍ ପାଇଯିବେ। କୋଉଟା? ରିଭ୍ୟୁରେ ଆପଣ ପାଇଯିବେ। 31 ବି ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ 32 କୁ ଯିବା। ଓକେ, 32 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which internet access technique used to, okay, existing cable television infrastructure to provide high speed internet access to user? Okay, high speed internet access କହୁଛି internet access technique existing cable ରେ ତ କେବୁଲ ଇଣ୍ଟରନେଟ୍ ଆପଣ କହିପାରିବେ। ଓକେ, ଯୋଉଟାକି ଆପଣଙ୍କର 32ର ଅପସନ୍ ଆପଣ ଆରାମସେ ଡି ସହିତ ଆପଣ ପିକ୍ କରିକି ଯାଇପାରିବେ। ଓକେ, ନେକ୍ସଟ 33 ଯିବା। 33 କହୁଛି, what is the primary purpose of creating table in Microsoft Word? ଆପଣ ମାଇକ୍ରୋସଫ୍ଟ ୱାର୍ଡରେ ଟେବୁଲ କ'ଣ ପାଇଁ କ୍ରିଏଟ୍ କରିବେ, ଟେବୁଲରେ କ'ଣ ଡାଟା ଏମିତି ରଖିପାରିବେ? ଠିକ୍ ଅଛି, ଅପସନ୍ ପଢ଼ିବା କ'ଣ କହିଛି ଦେଖନ୍ତୁ। ଫର୍ ଏନହାନ୍ସିଂ ନା, ଏନହାନ୍ସିଂ ପେଜ୍ ଥୋଡ଼ି ନା କରିବା, ଏଇଟା ଦରକାର ଥିଲେ ଆମେ କରିପାରିବା। For organizing and presenting information, okay, ଆମକୁ ଗୋଟେ MS ward ଭିତରେ ରୋ ଆଉ କଲମ ଫର୍ମାଟ୍ରେ ଆପଣଙ୍କୁ ଦେଖେଇବାର ଅଛି, ଡାଟା ଗୁଡ଼ାକ ପ୍ରେଜେଣ୍ଟିଂ କରିବାର ଅଛି, ତ ଡେଫିନେଟଲି ସେଇଥିପାଇଁ ତ ଆମେ ଟେବୁଲ ଆଣିବା ନା MS ୱାର୍ଡରେ, ନହେଲେ ତ ଏକ୍ସେଲ ଆମେ ଦେଖେଇ ଦେଇପାରନ୍ତେ। ଓକେ, 33ର ମନେ ରଖିବେ option simple answer B right answer ଆସିବ। 34କୁ ଯିବା। 34 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। System software is set of program that enable user, computer hardware devices and dash software to work together. ଦେଖନ୍ତୁ, ସିଷ୍ଟମ ସଫ୍ଟୱେୟାର ଏମିତି ନାହିଁ ଯେ କେବଳ କ'ଣ କରେ, set of program. System software ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ ଥାଏ ଯୋଉଟାକି ଆପଣ ହାର୍ଡୱେୟାରକୁ ଏନେବଲ୍ କରେ କାମ କରିବା ପାଇଁ, ତା ସହିତ ସଫ୍ଟୱେୟାର ବି ଥିବା ଦରକାର ନା, ଖାଲି ହାର୍ଡୱେୟାରରେ ଥୋଡ଼ି ନା କାମ ହେଇଯିବ। ସେ ଯେଉଁ ସଫ୍ଟୱେୟାରଟା କ'ଣ ଥିବା ଦରକାର? ଗୋଟେ application software to work together. Application software ଥିଲେ ତ କାମ କରିବ ନା, ଖାଲି ହାର୍ଡୱେୟାର ଲାଗିଗଲେ କେମିତି ହେଇଯିବ କି ନା? 34ର ଅପସନ୍ ଡି ସହିତ ଆପଣ ଯାଇପାରିବେ। ନେକ୍ସଟ 35 ଯିବା। 35 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି, which of the following device is used both input ଆଉ output device? Okay, touch ସ୍କ୍ରିନ୍ଟା ବି ଗୋଟେ ଆପଣଙ୍କର ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ହେଇପାରିବ। ସେମିତି ଆପଣଙ୍କର ମଡେମଟା ବି ଆପଣଙ୍କ ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଭଳିଆ କାମ କରେ। ଓକେ, 35ର ବି ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। 36 ଯାଅ। Okay, FLOPS. Okay, FLOPS stand for, ଆପଣ ଫ୍ଲପ୍ସର ଆବ୍ରିଭେସନ୍ କହିବାର ଅଛି। Okay, floating points operating per second. Okay, floating point operating per system ଆପଣଙ୍କର କ'ଣ ରହୁଛି? ଫ୍ଲପ୍ସର ଆପଣଙ୍କର ଆବ୍ରିଭେସନ୍ ହେଉଛି। Okay, floating point operation per second. 36ର ଆପଣ ଅପସନ୍ ଏ ସହିତ ଯିବେ, ଆଉ କିଛି ପଢ଼ିବା ଦରକାର ନାହିଁ। ଓକେ, 36ର ଏ ରହିଲା। 37 ଯିବା। Okay, the communication line between CPU memory and peripheral device. ଆପଣ ଯେଉଁ CPU memory ଥାଏ ଆଉ ବାକି ସବୁ ଏକ୍ସଟର୍ନାଲ ଡିଭାଇସ୍ ଯେଉଁଟା ଆପଣ ପେରିଫେରାଲ ଏକ୍ସଟ୍ରା ଲଗେଇଥାନ୍ତି, ତାଙ୍କ ଭିତରେ କମ୍ୟୁନିକେସନ୍ କାହା କାହା କେମିତି ହେଇପାରେ? ରେଜିଷ୍ଟର ମାଧ୍ୟମରେ ନୁହଁ, ମଦରବୋର୍ଡ଼ ମାରିବେନି ଆପଣ, ବସ୍। ଓକେ, ଆପଣଙ୍କର ଥାଏ କମ୍ପ୍ୟୁଟର CPU ପାଖରେ ସବୁ ବସ୍ ଥାଏ, ଯାହାଫଳରେ ସେ କମ୍ୟୁନିକେସନ୍ କ୍ରିଏଟ୍ କରିପାରେ ବସ୍ ମାଧ୍ୟମରେ। ଓକେ, 37 ବି ଅପସନ୍ ସି ସହିତ ଆପଣ ଯାଇପାରିବେ। ନେକ୍ସଟ 38 ଯିବା। ଓକେ, 38 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। Which of the following storage medium provide sequential access only? Sequential access ମାନେ ଗୋଟେ ପରେ ନେକ୍ସଟ ଆସିବ, ଗୋଟେ କାମ ସରିଲା ପରେ ନେକ୍ସଟ ଆପଣଙ୍କର ଆସିବ। ଇଏ ଆପଣଙ୍କର କିଏ କରେ? ମ୍ୟାଗ୍ନେଟିକ୍ ଟେପ୍ କରେ। ଡିସ୍କ ମାରିବେନି, ମ୍ୟାଗ୍ନେଟିକ୍ ଆପଣଙ୍କର ଟେପ୍ କ'ଣ ଗୋଟେ କାମ ସରିଲା ପରେ ନେକ୍ସଟ କାମ ଆପଣଙ୍କର ଆସିବ। ଓକେ, 38ର ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ନେକ୍ସଟ 39କୁ ଯିବା। 39 ସେ କହୁଛି, okay, a part of database that store complete information about an entity such as employees ହେଇଗଲା, ସେଲ୍ସ ହେଲା, ଅର୍ଡର ହେଲା। Okay, a part of database, database ଆମେ DBMS ରେ ସବୁତକ ଡାଟାକୁ ଷ୍ଟୋର କରି ରଖୁ। ଗୋଟେ ଏମ୍ପ୍ଲୟି ରହିଲା, ସବୁତକ ଆଡ୍ରେସ୍, ଫୋନ୍ ନମ୍ବର ଏସବୁ ଷ୍ଟୋର କରି ରଖୁ। ଓକେ, ସେ ଯେଉଁ ପାର୍ଟ ଅଫ୍ ଡାଟାବେସ୍ ଯେଉଁ ଜିନିଷ ଆମେ ଷ୍ଟୋର କରି ରଖୁ, ତାକୁ ଆପଣଙ୍କର ଆସେସ୍ରେ କ'ଣ କୁହାଯାଏ? ମନେ କି ରେକର୍ଡ ବୋଲି କୁହାଯାଏ। କ'ଣ କହିଲେ? ରେକର୍ଡ ବୋଲି କହିବେ। ଓକେ, 39ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼ିବ। Which of the following monitor look like a television, TV ଭଳିଆ ଦେଖାଯାଏ, and are normally used to non portable computer system? Non portable computer system ମାନେ ଡେସ୍କଟପ୍ କଥା ଏଠି କୁହାଯାଉଛି। ଓକେ, ସେ ଗୋଟେ ଆପଣଙ୍କର ଟିଭି ଭଳିଆ ଦେଖାଯାଏ, ବଟ୍ ତାକୁ ଆମେ ପୋର୍ଟେବଲ୍ କରିପାରିବେ। ସିମ୍ପଲ୍ ଜିନିଷ, ଏଲଇଡି ମାରିଦେବେନି ୟାର, ଏଲସିଡି ମାରିଦେବେନି, ତାକୁ କ'ଣ କହନ୍ତି? କ୍ୟାଥୋଡ୍ ରେ ଟ୍ୟୁବ୍ ମାରିବେ ଆକର୍ଡିଂ ଟୁ କମ୍ପ୍ୟୁଟର ସିଷ୍ଟମ ଅନୁସାରେ। କ'ଣ କହିଲି? କ୍ୟାଥୋଡ୍ ରେ ଟ୍ୟୁବ୍ ମାରିବେ। କ୍ୟାଥୋଡ୍ ରେ ଟ୍ୟୁବ୍ ଏମିତି ଗୋଟେ ଜିନିଷ ଯୋଉଟାକି ପୁରୁଣା କାଳରେ ୟୁଜ୍ କରୁଥିଲା, ଟେଲିଭିଜନ ଭଳିଆ ଦେଖାଯାଏ। ତାକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ ନେଇପାରିବା ନାହିଁ। ବାସ୍, ଏତିକି ଥିଲା। ହୋପ୍ ସୋ ସମସ୍ତଙ୍କର 40ରୁ 35 ପ୍ଲସ୍ର ଡେଫିନେଟଲି ସ୍କୋର କରିଦେଇଥିବେ, କାରଣ ଏତିକି ତ ଏ ଲେଭେଲର କ୍ୱେଶ୍ଚନ୍ସରେ ଆପଣ ଏତିକି ତ ସ୍କୋର ଆରାମସେ କରିପାରିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।